ଆମକୁ ଆଜି କେନ୍ଦ୍ରମନ୍ତ୍ରୀ, ରେଳ ମିନିଷ୍ଟର ଯିଏ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀ, ସିଏ ଆସିଥିଲେ ସମ୍ମାନିତ କରିବା ପାଇଁକି ପୁରା ମେଡ଼ିକାଲ ଫ୍ରାଟର୍ନିଟିକୁ, ପୁରା ଏଣ୍ଟାୟାର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଏବଂ ପୁରା ବାଲେଶ୍ୱର ଜିଲ୍ଲାର। ବହୁତ ସେଦିନ ରାତିରେ ଯେଉଁମାନେ ତାଙ୍କର ପ୍ରାଣ ଲଗେଇ କାମ କରିଥିଲେ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ, ଡାକ୍ତର, ଆମର ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ଆମର ହସ୍ପିଟାଲ ଅନ୍ୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଟପ୍ ଟୁ ନେଇକି ବଟମ୍ ପର୍ଯ୍ୟନ୍ତ, ଆମର ଡିନ୍ ସାର୍ଙ୍କଠୁ ନେଇକି କଲେଜର, ହସ୍ପିଟାଲର ସବୁଠୁ ନିମ୍ନ ସ୍ତରର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସିଏ ସମ୍ମାନିତ କରିଛନ୍ତି। ସମ୍ମାନିତ ତ ନୁହେଁ, ସେ ବରଂ ଆମର ପରିଶ୍ରମକୁ ନିହାତି ସାର୍ଙ୍କର ଯାହା, ତାଙ୍କର ଯାହା ଆବେଗ ଥିଲା, ତାଙ୍କର ଯାହା ୱାର୍ଡ଼ସ୍ ଥିଲା, ସେଇଟା ଆମକୁ ବହୁତ ଅନୁପ୍ରାଣିତ କରିଛି ଆଗକୁ ନେବା ପାଇଁ, ଆଗକୁ ଯିବା ପାଇଁକି ଏବଂ ଆଗାମୀ ଦିନରେ କେମିତି ସୋସାଇଟିରେ ଯଦି ଏମିତି କିଛି ଜିନିଷ ଘଟେ, ପୁଣି ଥରେ ଆମେ ତାକୁ ସାମ୍ନା କରିବା ପାଇଁକି ଆମକୁ ସାହସ, ଆମକୁ ସୁଦୃଢ଼ କରିଛନ୍ତି।
ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା, ଯେଉଁମାନେ ଏଇ ଟ୍ରେନ୍ ଟ୍ରାଜେଡ଼ିକୁ ଫେସ୍ କଲେ ଏବଂ ତାଙ୍କ ପ୍ରାଣ ହରାଇଲେ କିମ୍ବା ସାରା ଜୀବନ ପାଇଁ କେଉଁମାନେ ବି ସେଇଟା ନ କରନ୍ତୁ, ଅପାଙ୍ଗ ଅପାହିଜ ନ ହୁଅନ୍ତୁ। ଆଉ ଜଣେ ଯେଉଁମାନେ ବି ଆମର ଡକ୍ଟର ଜଣେ ବି ଯେମିତି ବ୍ଲଡ଼ ବ୍ୟାଙ୍କରେ ଡକ୍ଟର ବିଶ୍ୱାଳ, ତାଙ୍କ ଲାଇଫ୍ ଯାଇଛି, ତ ସେ ତାଙ୍କ ଉଦ୍ଦେଶ୍ୟରେ ଏଇଟା ସିଏ ପୁରା ଶ୍ରଦ୍ଧାଞ୍ଜଳି ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ଆଉ ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଯେଉଁମାନେ ବହୁତ ତାଙ୍କର ଶ୍ରମଦାନ କରିଛନ୍ତି, ବିନା ଖାଦ୍ୟରେ, ବିନା ନିଦରେ, ବିନା କମ୍ଫର୍ଟରେ କଣ୍ଟିନ୍ୟୁଅସଲି 36 ଆୱାର୍ସ କାମ କରି ସମସ୍ତେ ଯେଉଁମାନେ ବି ଏଥିରେ ଆମକୁ ସହଯୋଗ କରିଥିଲେ, ଷ୍ଟାର୍ଟିଂ ଫ୍ରମ୍ ଡକ୍ଟର୍ସ, ଆମର ମେଡ଼ିକାଲ ଷ୍ଟୁଡେଣ୍ଟସ୍, ଇଣ୍ଟର୍ନସ୍, ଆମର all logistic staffs like sanitations, diet ବାଲା, ଲଣ୍ଡ୍ରି ସର୍ଭିସ୍, ଷ୍ଟ୍ରେଚର ବିୟରର, ଆମର ହେଲ୍ପ ଡେସ୍କ ଆଟେଣ୍ଡାଣ୍ଟ, ଡ୍ରେସର୍ସ, ଆଉ ମୁଖ୍ୟତଃ ଆମର ଯେଉଁ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ଅଛି, radiology and central laboratory system ଆଉ ବ୍ଲଡ଼ ବ୍ୟାଙ୍କ, ରାତିଦିନ ଲାଗି ସେମାନେ ଯେଉଁ ଏଇ ସିଚୁଏସନ୍ଟାକୁ ଟେକେଲ୍ କଲେ, ତ ସେଇଟାକୁ ସେଇ ଜିନିଷଟାକୁ ଯେଉଁ ସମ୍ମିଳିତ ହେଇକି ଆଉ ଆମର ସିଭିକ୍ ବଡ଼ିଜ୍ ସମ୍ମିଳିତ ହେଇକି ଏ ସିଚୁଏସନ୍କୁ ଆମେ ଯେଉଁ ଟେକେଲ୍ କରିପାରିଲୁ, ତ ସେଇଟା ଗୋଟେ ଟୋକନ୍ ଅଫ୍ ତାଙ୍କର ଗ୍ରାଟିଚ୍ୟୁଡ଼୍ ଦେବା ପାଇଁ ଏଇଟା ଅର୍ଗାନାଇଜ୍ କରିଥିଲେ। ତାକୁ ଆମେ କେବେ ବି ଫେଲିସିଟେସନ୍ କହିପାରିବାନି। ଆଉ ସେଇ ମାଧ୍ୟମରେ ତାଙ୍କର ବହୁତ, ଯେହେତୁ ସିଏ ଏକ୍ସ କଲେକ୍ଟର ଆଣ୍ଡ DM ବି ଥିଲେ ବାଲେଶ୍ୱରର, ଆଉ 99 ସୁପର ସାଇକ୍ଲୋନ୍ର କେତେ ଗୁଡ଼ାକ ସ୍ମୃତି ସିଏ ଏଇଠି ବାଲେଶ୍ୱରବାସୀ ଯେଉଁଟାକି କ'ଣ ଇଭାକୁଏସନ୍ ଡେ ସେତେବେଳେ ଟପ୍ ମଡ଼େଲ ଗୋଟେ ତିଆରି କରିଥିଲେ, ସେ ସ୍ମୃତି ଉଚ୍ଚାରଣ କଲେ ଆଉ ନିଜେ ମଧ୍ୟ ଭାରି ଆବେଗପୂର୍ଣ୍ଣ ସେଇ ସମ୍ଭାଷଣ ରଖିଲେ। ଏବଂ ବାଲେଶ୍ୱରବାସୀଙ୍କୁ ଏଇଟା ଗୋଟେ ଉଦ୍ବୋଧନ ବି ଥିଲା, ସବୁବେଳେ ଯେମିତି ଆମେ ଏଭଳିଆ ପରିସ୍ଥିତି ଯେତେବେଳେ ବି ଆମକୁ ଲାଗିବ ଏବଂ ଡାକରା ଆସିବ, ସମସ୍ତେ ମିଳିତ ଭାବରେ କାମ କରିବା ଏବଂ ସିଚୁଏସନ୍କୁ ଟେକେଲ୍ କରିବା। ଆଉ ଗୋଟେ ଜିନିଷ ବି ମୁଁ ଏଠି କହି ରଖୁଛି ମୋ ତରଫରୁ, କାହିଁକିନା ଗାଁ ଗାଁରୁ ଆମର ସହର, ସହରରୁ ଆମର ରାଜ୍ୟ, ଜିଲ୍ଲା, ରାଜ୍ୟ, ଦେଶ ଏବଂ ପୁରା ଗ୍ଲୋବ୍, ଆଉ ପୁରା ଗ୍ଲୋବ୍ ଆମକୁ ଏପ୍ରିସିଏଟ୍ କରିଛି, ତ ସେଇଟାକୁ ଜଷ୍ଟ ମେମୋରାଇଜ୍ କରିବା ପାଇଁ ୟାର ଉଦ୍ଦେଶ୍ୟ ଥିଲା। ଧନ୍ୟବାଦ।